ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା କୁହାଯାଇଥାଏ। ଏହି ଦିନ କୁମାର କୁମାରୀମାନେ ଚନ୍ଦ୍ର ଦେବତା ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିଥାନ୍ତି। ଏହି ଆଶ୍ୱିନ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ମା ଲକ୍ଷ୍ମୀଙ୍କର ପ୍ରାକଟ୍ୟ ଦିବସ। ଏହି ଦିନ ମା ପ୍ରକଟ ହୋଇଥିଲେ, ତେଣୁ ଏହି ଦିନଟି ମାଙ୍କର ଜନ୍ମଦିନ ରୂପରେ ପାଳନ କରାଯାଏ ଏବଂ ମାଙ୍କୁ ଗଜଲକ୍ଷ୍ମୀ ସ୍ୱରୂପରେ ଏହି ଦିନ ପୂଜା କରାଯାଇଥାଏ। ମାଙ୍କର ପୂଜା ସହିତ କୁମାର ଉତ୍ସବ ପୂଜା କିଭଳି ଭାବରେ ଆପଣ ଘରେ କରିବେ, ସେଇ ବିଷୟରେ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ବିଭିନ୍ନ ମାସ ଏବଂ ତିଥିରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମାର୍ଗଶିର ମାସରେ ମାଣବସାରେ ମାଙ୍କର ପୂଜା, ସୁଦଶା ବ୍ରତ ମଧ୍ୟ ମାଙ୍କର, ଦୀପାବଳି ସମୟରେ ମଧ୍ୟ ମାଙ୍କର ପୂଜା କରାଯାଇଥାଏ। ସେମିତି ଆଶ୍ୱିନ ମାସର ପୂର୍ଣ୍ଣିମା, କୌମୁଦୀ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରାଯାଇଥାଏ। ଏହି ପୂଜାକୁ ସାଧାରଣତଃ ଆମର ଓଡ଼ିଶାରେ ଗଜଲକ୍ଷ୍ମୀ ପୂଜା ନାମରେ ସମସ୍ତେ ଜାଣନ୍ତି। ଏହି ଗଜଲକ୍ଷ୍ମୀ ପୂଜାର ଆଉ ଗୋଟିଏ ନାଁ ହେଉଛି କୋଜାଗର ବ୍ରତ। କୋଜାଗର ଶବ୍ଦର ଅର୍ଥ ହେଉଛି କିଏ ଜାଗ୍ରତ ଅଛ। ମା ଲକ୍ଷ୍ମୀ ଏହି ଦିନ ରାତିରେ, ଏହି ପୂର୍ଣ୍ଣିମାର ରାତିରେ ଘରେ ଘରେ ବୁଲିଥାନ୍ତି, ସବୁଆଡ଼େ ବୁଲିଥାନ୍ତି। ଜଗତ ଜନନୀ ସିଏ, ତେଣୁ ଜଗତ ସାରା ମା ବୁଲନ୍ତି। ମା ପଚାରନ୍ତି କି କିଏ ଜାଗ୍ରତ ଅଛ, କିଏ ଶୋଇନାହଁ, ରାତିରେ ନ ଶୋଇକି କିଏ ଜାଗରଣ କରୁଛନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରୁଛନ୍ତି। ମାଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳିକି ପ୍ରଭୁଙ୍କର ଏବଂ ମାଙ୍କର ନାମ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏଇ କଥା ମା ପଚାରନ୍ତି ଏବଂ ଘରେ ଘରେ ବୁଲନ୍ତି, ସମଗ୍ର ଜଗତରେ ବୁଲନ୍ତି। ଯାହା ଘରେ ମା ଦେଖନ୍ତି କି ରାତି ଅନିଦ୍ରା ହେଇକି ଦୀପଟିଏ ଜାଳିକି କୌଣସି ଦମ୍ପତି, ପତି ପତ୍ନୀ ଉଭୟ ବା ଜଣେ କୌଣସି ଘରର ବୋହୂ ହୁଅନ୍ତୁ ବା ଝିଅ ହୁଅନ୍ତୁ, କୌଣସି ବି ମହିଳା, ପୁରୁଷ, କିନ୍ନର, ସେମିତି କୌଣସି ମାନେ ଲିଙ୍ଗଗତ ପାର୍ଥକ୍ୟ ନାହିଁ ମାଆଙ୍କର ପୂଜାରେ। କେହି ବି ବ୍ୟକ୍ତି କୌଣସି ଗୃହରେ ବସିକି ମାଆଙ୍କୁ ଏବଂ ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି, ମା ତାଙ୍କରି ଘରେ ହିଁ ବସି ଯାଇଥାନ୍ତି। ଏହା ପୌରାଣିକ କଥା ରହିଛି। ତେଣୁ ଏହି ବ୍ରତର ନାଁ ହେଉଛି କୋଜାଗର ବ୍ରତ। କୋଜାଗର ବ୍ରତରେ ବା ଗଜଲକ୍ଷ୍ମୀ ପୂଜାରେ ଦେବାଦେବୀ, ସମସ୍ତ ଦେବାଦେବୀ ଧଳା ରଙ୍ଗର ବସ୍ତ୍ର ପିନ୍ଧିଥାନ୍ତି। ଏହାର କାରଣ ହେଉଛି ଆଶ୍ୱିନ ପୂର୍ଣ୍ଣିମା ବା କୌମୁଦୀ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ପୃଥିବୀଙ୍କର ଅତ୍ୟନ୍ତ ନିକଟତର ହୋଇଥାନ୍ତି ଏବଂ ଚନ୍ଦ୍ରଙ୍କର ଧଳା ରଙ୍ଗର ଶୁଭ୍ର ବର୍ଣ୍ଣର ଯେଉଁ କିରଣ ତାହା ପୃଥିବୀ ଉପରେ ବିଚ୍ଛୁରିତ ହୋଇକି ପଡ଼ିଥାଏ। ସବୁଆଡ଼େ ଧଳା ଚିକ୍ ଚିକ୍ ଦେଖାଯାଉଥାଏ। ସେଥିପାଇଁ ଦେବାଦେବୀ ମଧ୍ୟ ଧଳା ରଙ୍ଗର ବସ୍ତ୍ର ପିନ୍ଧିକି ଅତ୍ୟନ୍ତ ପ୍ରୀତ ଅନୁଭବ କରନ୍ତି ଏବଂ ତାଙ୍କର ପୂଜା ସେଦିନ ଧଳା ରଙ୍ଗର ପୁଷ୍ପ ଏବଂ ବସ୍ତ୍ରରେ କରାଯାଇଥାଏ। କେବଳ ସେତିକି ନୁହେଁ, କୁମାର ପୂର୍ଣ୍ଣିମା ଦିନର ଯେଉଁ ରାତି, ସେହି ରାତ୍ରିରେ ଚନ୍ଦ୍ର ପୃଥିବୀଙ୍କର ନିକଟତର ହେବା ସହିତ ଚନ୍ଦ୍ରଙ୍କ କିରଣରୁ ଅମୃତର ବର୍ଷା ହୋଇଥାଏ। ଚନ୍ଦ୍ର ଅମୃତ ତତ୍ତ୍ୱର ଅଧିକାରୀ। ଚନ୍ଦ୍ରଙ୍କ କିରଣରେ ଅମୃତର ତତ୍ତ୍ୱ ରହିଛି ଏବଂ ସେହି ଗୋଟିଏ ଦିନ, ବର୍ଷ ସାରା କେବଳ ଗୋଟିଏ ଦିନ, ଯାହାକି ଆଶ୍ୱିନ ମାସର ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା, ସେହି ଦିନ ହିଁ ଚନ୍ଦ୍ରଙ୍କ କିରଣରୁ ସେହି ଅମୃତ ତତ୍ତ୍ୱ ବର୍ଷା ହୋଇକି ଝରିପଡ଼େ ଏବଂ ସେହି ଅମୃତ ତତ୍ତ୍ୱକୁ ପାଇବା ପାଇଁ ମନୁଷ୍ୟମାନେ କ୍ଷୀରି ପ୍ରସ୍ତୁତ କରିକି ଖୋଲା ସ୍ଥାନରେ ଚନ୍ଦ୍ରଙ୍କ କିରଣ ତଳେ ରଖିଥାନ୍ତି। ଯେମିତିକି ବର୍ତ୍ତମାନ ଆପଣମାନଙ୍କର ଛାତ ଉପର ସେହିସବୁ ସ୍ଥାନରେ ଆପଣ 15-20 ମିନିଟ୍ ନିଜେ ଜଗିକି ସେ କ୍ଷୀରି ପାଖରେ ରହିବେ। ଖୋଲା ସ୍ଥାନରେ ରଖିପାରିବେ, ନଚେତ୍ କୌଣସି ଜାଲି ଘୋଡ଼େଇକି ରଖିପାରିବେ ଏବଂ ଚନ୍ଦ୍ରଙ୍କ କିରଣରୁ ଯେଉଁ ଅମୃତ ତତ୍ତ୍ୱର ବର୍ଷା ହେବ, ସେ ବର୍ଷା କିଞ୍ଚିତ ମାତ୍ରାରେ ସେ କ୍ଷୀରିରେ ଯଦି ପଡ଼ିବ, ତାହେଲେ ସେ କ୍ଷୀରି ଅମୃତ ସମାନ ହେଇଯିବ। କାହିଁକି ନା ଅମୃତର ତତ୍ତ୍ୱ ରହିଛି ଚନ୍ଦ୍ରଦେବତାଙ୍କର କିରଣରେ ଏବଂ ସେହି ଅମୃତ ତତ୍ତ୍ୱ ଥିବା କ୍ଷୀରିକୁ ଯିଏ ସେବନ କରିବେ, ତାଙ୍କ ଶରୀରକୁ ସେ ଅମୃତ ତତ୍ତ୍ୱ ଯିବ ଏବଂ ତାଙ୍କର ଶରୀର ଆରୋଗ୍ୟ ଲାଭ କରିବ। କୋଜାଗର ବ୍ରତ ବା ଗଜଲକ୍ଷ୍ମୀ ପୂଜା ଯଦି ଆପଣ ନିଜ ଘରେ କରିବାକୁ ଚାହୁଁଥିବେ, ସମୟ କହିଲେ ଏଥିରେ ଆପଣ ଦ୍ୱିତୀୟ ପ୍ରହରରେ କଳସ ସ୍ଥାପନା କରିକି ମାଆଙ୍କର ପୂଜା ଆରମ୍ଭ କରିପାରିବେ। ଆପଣଙ୍କର ଅଖଣ୍ଡ ଦୀପ ଆପଣ ଦ୍ୱିତୀୟ ପ୍ରହରରେ ବସେଇବେ। ଆପଣ ସନ୍ଧ୍ୟା ପୂର୍ବରୁ ବସାନ୍ତୁ। ସନ୍ଧ୍ୟା 5ଟା ପୂର୍ବରୁ ଆପଣ ଅଖଣ୍ଡ ଦୀପ ଯଦି ବସେଇ ଦେବେ, ତାହେଲେ ସନ୍ଧ୍ୟା ସମୟରେ ପ୍ରାୟତଃ ଆମର କୁମାର ପୂର୍ଣ୍ଣିମାର ପୂଜାର କାମ ରହିଥାଏ।
ତାପରେ ଆପଣ ପୂଜା ପାଇଁ ସବୁକିଛି ସଜଡ଼ା ସଜଡ଼ି କରିଦେବେ। ଝିଅମାନଙ୍କର ପୂଜା ସରିବା ପରେ ରାତ୍ରିରେ ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି ଆପଣ ରାତ୍ରି ଜାଗରଣ କରିପାରିବେ। ଯଦି ଆପଣଙ୍କର ଇଚ୍ଛା, ଆପଣ ସକାଳୁ ଅଖଣ୍ଡ ଦୀପ ବସେଇବାକୁ ଚାହୁଁଛନ୍ତି, ସକାଳେ ଆପଣଙ୍କ ପାଖରେ ସମୟ ଅଛି, ଆପଣଙ୍କ ଘରେ ଝିଅ ଅଛନ୍ତି, କୁମାର ପୂର୍ଣ୍ଣିମାରେ ଝିଅମାନେ ମୁହଁ ଅନ୍ଧାର ଥାଏ ବା ସୂର୍ଯ୍ୟୋଦୟ ସମୟରେ ହିଁ ସାଙ୍ଗେ ସାଙ୍ଗେ ସେମାନେ ଆଞ୍ଜୁଳି ଧରିକି ପୂଜା କରିଦିଅନ୍ତି। ତ ସେମାନଙ୍କର ପୂଜା ସରିଗଲେ ଆପଣ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କର ପୂଜା, ଘର ଠାକୁରଙ୍କର ପୂଜା, ସବୁ ନିତ୍ୟ ପୂଜା ଶେଷ କରିକି ତାପରେ ଯଦି ଆପଣଙ୍କର ସମୟ ଅଛି, ତାହେଲେ କଳସ ସ୍ଥାପନା କରିକି ଦେବାଦେବୀଙ୍କୁ ବେଶଭୂଷା କରିକି ଆପଣ ସାଙ୍ଗେ ସାଙ୍ଗେ ସେଇଠି ପୂଜା ଆରମ୍ଭ କରିପାରିବେ। ନଚେତ୍ ଆପଣ ଶୁଭ ବେଳା ଦେଖିକି ଯଦି ସକାଳ ଜଳଖିଆ ଆପଣଙ୍କର ଖାଇବା ପିଇବା ଅଛି, ସେ କାମ ପରେ ବି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମିତି ମଧ୍ୟ କରିପାରିବେ। କୌଣସି ସମୟରେ ପ୍ରତିବନ୍ଧକ ନାହିଁ। କିନ୍ତୁ ଏହି ପୂଜାଟି ଆମର ସନ୍ଧ୍ୟା ପୂର୍ବରୁ ବା ପ୍ରଦୋଷ ସମୟରେ ଆରମ୍ଭ କରାଯାଇଥାଏ। ତ ସେହି ସମୟରେ ଆପଣ କଳସ ସବୁ ଜିନିଷ ସଜାଡ଼ିକି ରଖିଥିବେ, କଳସ ସ୍ଥାପନା କରିକି ଅଖଣ୍ଡ ଦୀପଟିଏ ପ୍ରଜ୍ୱଳିତ କରିକି, ଯଦି ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ମୂର୍ତ୍ତି ଅଛନ୍ତି ବା ଏକୁଟିଆ ଏକୁଟିଆ ମୂର୍ତ୍ତି ଅଛନ୍ତି ବା ଗୁରୁଣ୍ଡି ଗୋପାଳ ଅଛନ୍ତି, ଗୁରୁଣ୍ଡି ରାଧା ଅଛନ୍ତି, ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମା ସୀତା ଅଛନ୍ତି, ପ୍ରଭୁଙ୍କର ଯେତେ ସବୁ ଅବତାର, ଶ୍ରୀ ରାଧା ଶ୍ରୀକୃଷ୍ଣ ଅଛନ୍ତି, ସମସ୍ତ ଅବତାରଙ୍କୁ ଆପଣ ପୂଜା କରିପାରିବେ। ଯଦି ଫଟୋ ଅଛନ୍ତି, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛନ୍ତି, ତାଙ୍କ ସମ୍ମୁଖରେ ଅକ୍ଷତ ଆପଣ ଅଳ୍ପ ଟିକେ ଅକ୍ଷତ ରଖିବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ, ତା ଉପରେ ଗୁଆ ରଖିକି ପଞ୍ଚାମୃତରେ ସ୍ନାନ କରେଇକି ସେଇ ଗୁଆକୁ ଲକ୍ଷ୍ମୀ ନାରାୟଣଙ୍କ ସ୍ୱରୂପ ଭାବରେ ପୂଜା କରିପାରିବେ। ନଚେତ୍ ଆପଣ ଘଟ ବସେଇ ପାରିବେ। ଫଟୋରେ, ଘଟରେ, ନଚେତ୍ ଗୁଆରେ, ନଚେତ୍ ବିଗ୍ରହରେ ଆପଣ ପୂଜା କରିପାରିବେ। ଯଦି ଗୁଆ ବସେଇବେ, ସେ ଗୁଆକୁ ନିଜ ଠାକୁର ଘରେ ସବୁବେଳେ ରଖିବେ, ପୋକ ଖାଇଲେ ବିସର୍ଜନ କରିବେ। ଗଜଲକ୍ଷ୍ମୀ ପୂଜାର ପୂର୍ବ ପ୍ରସ୍ତୁତି ଯାହା ମୋର ରହିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଠାକୁରଙ୍କ ପାଇଁ ଧଳା ରଙ୍ଗର ପଗଡ଼ି ଏବଂ ମାଆଙ୍କ ପାଇଁ ଧଳା ରଙ୍ଗର ବସ୍ତ୍ର ଏବଂ ଧଳା କମଳା ରଙ୍ଗ ମିଶା ଥିବା ମାଳିର ଗୋଟିଏ ମୁକୁଟ, କାହିଁକିନା ଏ ବସ୍ତ୍ରରେ ମଧ୍ୟ କମଳା ରଙ୍ଗ ରହିଛି। ପ୍ରଭୁଙ୍କର ବସ୍ତ୍ର ପାଇଁ ନୂତନ ଧଳା ରଙ୍ଗର କପଡ଼ା ସବୁ ଘରେ ଅଛି, ତ ସେଇଥିରେ ହିଁ ବସ୍ତ୍ର ତାଙ୍କୁ ପିନ୍ଧେଇ ଦେବି ଏବଂ ଏ ମୁକୁଟଟି ପ୍ରଭୁ ପିନ୍ଧିବେ। ଏବଂ ଠାକୁର କେବେ ବି ନୂଆ ମୂର୍ତ୍ତି ଆସିଲା ପରେ ଠାକୁର କେବେ ବି ସୁନା ପିନ୍ଧି ନାହାନ୍ତି। ଠାକୁର ଘରେ ସୁବର୍ଣ୍ଣ ସବୁବେଳେ ରହିଥାଏ। ଠାକୁରଙ୍କ ପାଖରେ ସୁବର୍ଣ୍ଣ ରହିବା ଅତ୍ୟନ୍ତ ଶୁଭ। ସେଥିପାଇଁ ଠାକୁରଙ୍କର ସୁବର୍ଣ୍ଣର ଦୁଇଟି ଲକେଟ୍ ମୁଁ ଆଣିଛି, ଯାହାକି ମାଆଙ୍କର ଜନ୍ମଦିନରେ ହିଁ ପ୍ରଭୁଙ୍କୁ ଏବଂ ମାଆଙ୍କୁ ପିନ୍ଧେଇ ଦେବି। ଗଜଲକ୍ଷ୍ମୀ ପୂଜାରେ ମାଆଙ୍କୁ ଆପଣ ଶ୍ରଦ୍ଧାରେ ଯାହା ଭୋଗ ଲଗେଇବେ, ଅନ୍ନ, କ୍ଷୀରି, ଖେଚୁଡ଼ି ସବୁ ଆପଣ ଭୋଗ ଲଗେଇ ପାରିବେ। ପଦ୍ମ ପତ୍ରରେ ରସଗୋଲାର ଭୋଗ ଏଠି ମୁଁ ଲଗେଇଛି, ଯାହା ମୁଁ ଆପଣଙ୍କ ସହିତ ସେୟାର କରିଛି। ଯଦି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଆପଣଙ୍କ ପାଖରେ ନାହାନ୍ତି, ଫଟୋ ନାହାନ୍ତି, ଗୁଆ ବସେଇ ପାରିବେ ନାହିଁ କିମ୍ବା ଘଟ ବସେଇ ପାରିବେ ନାହିଁ, କିଛି ଅସୁବିଧା ନାହିଁ। ଆପଣ କେବଳ ଏମିତି ଗୋଟିଏ ଦୀପ ଜାଳିଦେବେ। ଘିଅ ଦୀପ ହୋଇଥିବା ଦରକାର। ବର୍ତ୍ତମାନ ଘିଅରେ ସବୁ ମିଶ୍ରଣ ରହୁଛି, ନକଲି ଘିଅ ରହୁଛି। ତେଣୁ ଆପଣ ଚେଷ୍ଟା କରିବେ ଅସଲି ଘିଅ ଟିକେ ଆଣିବା ପାଇଁ, ଗୁଆ ଘିଅ। ଏବଂ ଆପଣଙ୍କର ରାଶି ତେଲ ଯଦି କେହି ବିଶ୍ୱସ୍ତ ବ୍ୟକ୍ତି ଦେଉଛନ୍ତି, ତାହେଲେ ରାଶି ତେଲ, ଏଇ ଦୁଇଟି ଜିନିଷର ବ୍ୟବହାର କରିବେ। ଏବଂ ଆପଣ ଅଗ୍ନିଙ୍କ ମନ୍ତ୍ରରେ ଅଗ୍ନୟ ନମଃ, ଅଗ୍ନିଦେବ୍ୟାୟ ନମଃ, ଏହି ମନ୍ତ୍ରରେ ଅଗ୍ନିଙ୍କୁ ପ୍ରଣାମ କରିକି ଅଖଣ୍ଡ ଦୀପଟିଏ ବସେଇବେ ଏବଂ ସେଇ ଦୀପଙ୍କୁ ଚାହିଁକି ଆପଣ ରାତ୍ରି ଉଜାଗର କରିବେ। ରାତ୍ରି ଉଜାଗର ଆପଣ ଆପଣଙ୍କର ସନ୍ଧ୍ୟା ପୂଜା, ସନ୍ଧ୍ୟା କାମ, ଖାଦ୍ୟପେୟ ଏସବୁ, ଘରର ସଦସ୍ୟ ଅଛନ୍ତି, ସବୁ କାମ ପରେ ଆପଣ 10ଟା 11ଟାରେ ଆପଣ ବସିଲେ, ଆପଣ ରାତି 3ଟା ପର୍ଯ୍ୟନ୍ତ ରାତ୍ରି ଉଜାଗର ବା ଜାଗରଣ କରିବେ। ରାତ୍ରି 3ଟାରୁ ଆମର ବ୍ରାହ୍ମ ମୁହୂର୍ତ୍ତ ଆରମ୍ଭ ହୋଇଯାଉଛି। ତାପରେ ଆପଣ ସ୍ନାନ ଇତ୍ୟାଦି କରିକି ଆସିବେ। ଘରେ ଯଦି ବିଗ୍ରହ ଅଛନ୍ତି, ତାହେଲେ ତାଙ୍କର ଆଳତି କରିବେ, ନଚେତ୍ ଯେଉଁ ଅଖଣ୍ଡ ଦୀପ ବସେଇଛନ୍ତି ତାଙ୍କରି ପାଖରେ ଆପଣ ପ୍ରଣାମ କରିବେ। ଘର ଦ୍ୱାର ଝାଡ଼ୁ କରିକି ସ୍ନାନ ଇତ୍ୟାଦି କରିକି ଆସିକି ପ୍ରଣାମ କରିକି ଆପଣଙ୍କର ଦେବାଦେବୀଙ୍କର ଯାହା ସବୁ ପୂଜା ଇତ୍ୟାଦି ରହିଛି, ସୂର୍ଯ୍ୟାର୍ଘ୍ୟ ଏସବୁ ଆପଣ ଦେବେ। ତାପରେ ଆପଣଙ୍କର ବ୍ରତର ପାରଣା ହେବ। କୌଣସି ସଜ ଜିନିଷ ରୋଷେଇ କରିକି ପାରଣାରେ ଖିଆଯାଇଥାଏ। କେବେ ବି ବାସି ଆପଣ ପିଆଜ ରସୁଣ ଏସବୁ ପାରଣାରେ ଖାଇବେ ନାହିଁ। ପାରଣା ଦ୍ରବ୍ୟ କିଛି ବ୍ରାହ୍ମଣଙ୍କୁ ଦାନ ଦେବେ। ଦାନରେ ଆପଣ ଅରୁଆ ଚାଉଳ, ବନ୍ତଳ କଦଳୀ, ପରିବା କିଛି ଏବଂ ଚାଉଳ କିଛି, ଘିଅ, ଜିରା ଏସବୁ ଦିଆଯାଇଥାଏ, ଲୁଣ ଦିଆଯାଇଥାଏ ଏବଂ ଦକ୍ଷିଣା ଯାହା ଆପଣଙ୍କର ସାମର୍ଥ୍ୟ ଥିବ ସେହି ଅନୁସାରେ ଆପଣ କିଛି ଦାନ ଦେବେ। ବୁଧବାର ଏବଂ ଗୁରୁବାର 2 ଦିନ ପୂର୍ଣ୍ଣିମା ରହୁଛି, କିନ୍ତୁ ବୁଧବାର ଦିନ ହିଁ ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉଭୟ ପାଳନ କରାଯିବ। କୁମାର ପୂର୍ଣ୍ଣିମା ଯେଉଁ କୁମାର ଏବଂ କୁମାରୀମାନେ କରିବେ, ସେମାନେ ପ୍ରଥମେ ସକାଳେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବେ। ସୂର୍ଯ୍ୟନାରାୟଣ ଏବଂ ଚନ୍ଦ୍ର ଦେବତାଙ୍କର ପୂଜା ଏହି ପୂଜାରେ କରାଯାଇଥାଏ। ଚଉରାର ମଣ୍ଡପ ଉପରେ କଳସ ସ୍ଥାପନା କରିବେ ପଞ୍ଚଦେବତାଙ୍କ ନାମରେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଏହି ମନ୍ତ୍ରରେ ପଞ୍ଚଦେବତାଙ୍କୁ ପ୍ରଣାମ କରିବେ ଏବଂ କଳସ ସ୍ଥାପନା କରିବେ। ମା ବୃନ୍ଦାବତୀଙ୍କୁ ସ୍ନାନ କରେଇଦେବେ। ନୂତନ ବସ୍ତ୍ରଟିଏ ମଧ୍ୟ ମାଆଙ୍କୁ ପିନ୍ଧେଇ ଦେବେ ଯଦି ଅଛି, ନଚେତ୍ ଆପଣ ଯେମିତି ପୁରୁଣା ବସ୍ତ୍ର ମା ପିନ୍ଧିଛନ୍ତି ସେମିତି ରହିଲେ ଚଳିବ, କୌଣସି ବାଧ୍ୟତାମୂଳକ ନୁହେଁ। ଝିଅମାନେ ନୂଆ ପିନ୍ଧୁଛନ୍ତି, ସେଥିପାଇଁ ମାଆଙ୍କୁ ନୂଆ ପିନ୍ଧିବା କଥା କହିଛି, କାହିଁକିନା ମା ହେଉଛନ୍ତି ଘରର ମୁରବୀ। ମା ବୃନ୍ଦାବତୀଙ୍କ ସହିତ ପଞ୍ଚଦେବତାଙ୍କର ପୂଜା କରିବେ ଏବଂ ଉଦିତ ସୂର୍ଯ୍ୟଙ୍କର ପୂଜା କରିବେ। ଉଦିତ ସୂର୍ଯ୍ୟଙ୍କୁ ଝିଅମାନେ ଫଳମୂଳ ଏବଂ ଖଇ, ଭଜା ଖଇ ଯେଉଁଥିରେ କି ଧାନ ଲାଗିଥିବ, ଅଛଡ଼ା ଖଇ କୁହାଯାଇଥାଏ, ସେ ସବୁକିଛି ଆଞ୍ଜୁଳିରେ ଟେକିକି ସମର୍ପଣ କରିବେ। ଫଳ ଭିତରେ ଶ୍ରୀଫଳ, କାକୁଡ଼ି, ଜହ୍ନି, ଖଣ୍ଡକୁଳା କୋଳି, ଆଖୁ, ଗୁଆ ଏଇସବୁ ଜିନିଷ ରହିଥାଏ। ଏସବୁ ଜିନିଷ ସହିତ ଯେଉଁ ଅଛଡ଼ା ଖଇ ରହିଥାଏ ତାକୁ ମିଶେଇକି 5 ଆଞ୍ଜୁଳି ନଚେତ୍ 7 ଆଞ୍ଜୁଳି ଝିଅମାନେ ଟେକିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ମଧ୍ୟ ଦେବେ। ଅର୍ଘ୍ୟ ଦେବା ସମୟରେ ଉଦୟ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱର ଅସ୍ତକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର, ଏହା କହିକି ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବେ ଏବଂ ଅର୍ଘ୍ୟ ଅର୍ପଣ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୋ ତେଜରାସୋ ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଏହି ଜଳରେ ଚନ୍ଦନ ଟିକେ ପଡ଼ିବ ଏବଂ ତୁଳସୀ ପଡ଼ିବ ଏବଂ ହଳଦିଆ ନଚେତ୍ ଲାଲ ରଙ୍ଗର ଫୁଲ, ଏତିକି ଜିନିଷ ପକାଇକି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୋଟିଏ ତସଲାରେ ଅର୍ଘ୍ୟ ଜଳ ଯେମିତି ଦିଆଯାଉଛି ଏଇଭଳି ଭାବରେ ଦେବେ ଏବଂ ଅର୍ଘ୍ୟ ଜଳକୁ ଗଛ ମୂଳରେ ଢାଳି ଦେବେ, କାହାର ପାଦ ଯେମିତି ଅର୍ଘ୍ୟ ଉପରେ ନ ପଡ଼େ। ଗୋଟିଏ କୁଲାରେ ଖଇ ଏବଂ ଫଳ ନେଇକି 3 4 ଭଉଣୀ ହେଲେ ମଧ୍ୟ ସମସ୍ତେ ସାଙ୍ଗ ହେଇକି ପୂଜା କରିପାରିବେ। ସେହି କୁଲା ଭିତରୁ ସମସ୍ତେ ଆଞ୍ଜୁଳା ଆଞ୍ଜୁଳା କରିକି ଖଇ ଉଠେଇବେ ଏବଂ ଉଠେଇଥିବା ଖଇକୁ ଆପଣ ଯେତେବେଳେ ସମର୍ପଣ କରିବେ, ସମର୍ପଣ କରିକି ଠାକୁରଙ୍କୁ ତାକୁ ଅଲଗା ଗୋଟିଏ ସ୍ଥାନରେ ରଖିବେ। ପୁଣି ଥରେ ନୂଆ ଖଇ ହାତରେ ଧରିକି ଉଠେଇବେ। 5 ଆଞ୍ଜୁଳା ଖଇ ଏବଂ ଫଳମୂଳକୁ ମିଶେଇକି 2 ଆଞ୍ଜୁଳା, ଏମିତି 7 ଆଞ୍ଜୁଳା ଦିଆଯାଇଥାଏ। ଏଥିରେ କୌଣସି ଭୁଲ ଠିକ୍ କିଛି ବି ନାହିଁ। ଯେଉଁଆଡ଼େ ଯେଉଁ ନିୟମ ଅଛି ସେତେ ଆଞ୍ଜୁଳା ଆପଣ ଠାକୁରଙ୍କ ପାଇଁ ଟେକିପାରିବେ। ଏହା ଅତ୍ୟନ୍ତ ଖୁସିର କଥା, ଖୁସିର ପର୍ବ ଏବଂ ଆମ ଝିଅମାନଙ୍କୁ ପୂଜା ଶିଖେଇବା ଏବଂ ଈଶ୍ୱରଙ୍କର ନିକଟବର୍ତ୍ତୀ କରିବାର ଏକ ମାଧ୍ୟମ। ତେଣୁ ଏ ପୂଜାରେ ବିଶେଷ ଭୁଲ ଠିକ୍ ଏସବୁ ଧରିବା ଉଚିତ ନୁହେଁ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ଆପଣ ପୂଜା କରନ୍ତୁ। ସକାଳ ପୂଜା ପରେ ଅଛଡ଼ା ଖଇକୁ ମାଆମାନେ ଖରାବେଳେ ଛଡ଼େଇ ଦିଅନ୍ତି। ଖଇର ରଙ୍ଗ ଧଳା, ସେଥିରେ ଧଳା ରଙ୍ଗର କଦଳୀ, ଧଳା ରଙ୍ଗର କଞ୍ଚା କ୍ଷୀର ନଚେତ୍ ସିଝା କ୍ଷୀର, ଧଳା ରଙ୍ଗର ଦହି, ଆଖୁର ରସ, ଅଦାର ରସ, ଗୋଲମରିଚର ଗୁଣ୍ଡ, ମିଶ୍ରିର ଗୁଣ୍ଡ, ଏସବୁ ଜିନିଷ ଦିଆଯାଇକି ଚକଟା ଯାଏ ଏବଂ ସେଥିରେ ଚନ୍ଦ୍ରଙ୍କର ଆକୃତି ତିଆରି କରାଯାଇଥାଏ। 5 ଜଣ ଝିଅ ପୂଜା କଲେ ବି ଗୋଟିଏ ଚନ୍ଦ୍ର ହେଲେ ଚଳିବ। ଚନ୍ଦ୍ରଙ୍କର ଆକୃତି ତିଆରି କରାଯାଇଥାଏ ଏବଂ ପ୍ରତ୍ୟେକ ଝିଅଙ୍କ ପାଇଁ ଗୋଟିଏ ଗୋଟିଏ ବାଟୁଳା ପ୍ରସ୍ତୁତ କରାଯାଇଥାଏ, ଗୋଲ ଗୋଲ ବାଟୁଳା। ସେମାନେ ସେହି ଚନ୍ଦ୍ରଙ୍କୁ ଏବଂ ଗୋଲ ବାଟୁଳା ଥିବା ଯେଉଁ ଚାନ୍ଦ ଚକଟା କୁହାଯାଇଥାଏ, ସେଇ ଚକଟାକୁ ସେ ସବୁକୁ ନେଇକି ସନ୍ଧ୍ୟାବେଳେ ଚଉରା ମୂଳେ ପୁଣି ଥରେ ପୂଜା କରିବା ପାଇଁ ସବୁ ଜିନିଷ ରଖିଦିଅନ୍ତି। ବ୍ରାହ୍ମଣ ଆସନ୍ତୁ ବା ନିଜେ ପୂଜା କରନ୍ତୁ, ସନ୍ଧ୍ୟାବେଳେ ଆପଣ ଚନ୍ଦ୍ରଙ୍କୁ ପୂଜା କରିବେ। ସକାଳେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିଲେ, ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ଏଇଭଳି ଭାବରେ ଚନ୍ଦନରେ ଚନ୍ଦ୍ରଙ୍କର ଆକୃତି ତିଆରି କରିକି ଜହ୍ନି ଫୁଲ ଦେଇକି ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ଏଠି ଦେଖନ୍ତୁ, କଞ୍ଚା କ୍ଷୀରରେ ଗୋଟିଏ ତସଲାରେ ଅର୍ଘ୍ୟ ଦିଆଯାଉଛି। କଞ୍ଚା କ୍ଷୀର ଧଳା ରଙ୍ଗର, ତେଣୁ ଚନ୍ଦ୍ର ଦେବତାଙ୍କୁ ଏଇ କଞ୍ଚା କ୍ଷୀରରେ ଅର୍ଘ୍ୟ ଦିଆଯାଇଥାଏ। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା ସମୟରେ ଚନ୍ଦ୍ରଙ୍କର ଗାୟତ୍ରୀ ପାଠ କରିବେ। କ୍ଷୀର ପୁତ୍ରାୟ ବିଦ୍ମହେ ଅମୃତ ତତ୍ତ୍ୱାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍। ଏହା ଚନ୍ଦ୍ରଙ୍କର ଗାୟତ୍ରୀ। ଏହି ଗାୟତ୍ରୀ ମନ୍ତ୍ରକୁ ପାଠ କରୁଥିବେ। ଚନ୍ଦ୍ରଙ୍କୁ ଏମିତି ଆପଣ ଗୋଟିଏ ପାତ୍ରରେ ଗୋଟିଏ ତସଲା ନେଇଯିବେ, ତା ଭିତରେ କଞ୍ଚା କ୍ଷୀରରେ ଅର୍ଘ୍ୟ ଅର୍ପଣ କରିବେ ଏବଂ ବୃନ୍ଦାବତୀଙ୍କ ପାଖରେ ପୂଜା କରିସାରିଲା ପରେ ଜଳାଶୟରେ ଚନ୍ଦ୍ରଙ୍କର ଆକୃତି ଥିବା ଚାନ୍ଦ ଚକଟାକୁ ବିସର୍ଜନ କରାଯାଇଥାଏ। ଜଳାଶୟ ନଥିଲେ କୌଣସି ଗୋଟିଏ ପାତ୍ରରେ ଜଳ ନେଇକି ତା ଭିତରେ ମଧ୍ୟ ଆପଣ ବିସର୍ଜନ କରିପାରିବେ। ଏକ ମାସ ପର୍ଯ୍ୟନ୍ତ ଝିଅମାନେ ଜହ୍ନି କାକୁଡ଼ି ଖାଇନଥାନ୍ତି।
ଏହି ପୂଜା ପରେ, ଚଉରା ପୂଜା କରିସାରିଲା ପରେ ଝିଅମାନେ ନିଜ ଦାନ୍ତରେ ଜହ୍ନି, କାକୁଡ଼ି, ଗୁଆ, ଆଖୁ, ଖଣ୍ଡକୁଳା କୋଳି ଏସବୁ ଜିନିଷକୁ ନିଜ ଦାନ୍ତରେ ଟିକେ ଟିକେ ଲଗାନ୍ତି ଏବଂ ଏ ସମସ୍ତ ଜିନିଷକୁ ବିସର୍ଜନ କରିଦିଆଯାଏ ଏବଂ ଚନ୍ଦ୍ରଙ୍କ ଆକୃତି ଥିବା ଚାନ୍ଦ ଚକଟାକୁ ମଧ୍ୟ ବିସର୍ଜନ କରିଦିଆଯାଏ। କୁମାରୀ ଝିଅମାନଙ୍କର ଏକ ମାସର ଚନ୍ଦ୍ର ପୂଜା ସମାପ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଝିଅଙ୍କ ପାଇଁ ଗୋଟିଏ ଗୋଟିଏ ଗୋଲ ଗୋଲ ଯେଉଁ ଚାନ୍ଦ ଚକଟା ପ୍ରସ୍ତୁତ କରାଯାଇଥାଏ, ବାଟୁଳା ପ୍ରସ୍ତୁତ କରାଯାଇଥାଏ, ସେହି ଚାନ୍ଦ ଚକଟାର ବାଟୁଳାକୁ ସବୁ ଝିଅମାନେ ପ୍ରସାଦ ରୂପରେ ସେବନ କରିଥାନ୍ତି। ଚଉରା ମୂଳରେ ଯେଉଁ କଳସ ବସିକି କୁମାର ପୂର୍ଣ୍ଣିମାର ପୂଜା ଆରମ୍ଭ ହୋଇଥାଏ, ସେହି କଳସ ରାତ୍ରି ସମୟରେ ଯେତେବେଳେ ସନ୍ଧ୍ୟା ପୂଜା କରାଯାଇଥାଏ, ସେହି ସମୟରେ କଳସ ବିସର୍ଜନ ହୋଇଥାନ୍ତି। ଯଦି ଆପଣଙ୍କର ବୃନ୍ଦାବତୀ ବାହାରେ ଅଛନ୍ତି, ଆପଣ ସକାଳେ କଳସ ସ୍ଥାପନା କରିବେ ଏବଂ ଦିନସାରା କୁକୁର କିମ୍ବା କେହି କଳସକୁ ଗଡ଼େଇକି ତଳେ ଫୋପାଡ଼ି ଦେବାର ଭୟ ରହିଛି, ତାହେଲେ ଆପଣ ନିଜର ଠାକୁର ଘରେ କଳସ ବସେଇକି ମା ବୃନ୍ଦାବତୀଙ୍କ ପାଖରେ ଚଉରାର ମଣ୍ଡପ ଉପରେ ଆଞ୍ଜୁଳି ଟେକି ପାରିବେ। ଏମିତି କଳସ ଆପଣଙ୍କର ସୁରକ୍ଷିତ ମଧ୍ୟ ରହିବେ। କୁମାର ପୂର୍ଣ୍ଣିମା ପୂଜା କରିବା ପାଇଁ ଏଠି ସବୁ ଜିନିଷ ରଖାହେଇଛି। ନୂତନ ବସ୍ତ୍ର ଯାହା ମା ବୃନ୍ଦାବତୀଙ୍କ ପାଇଁ ଏବଂ ମା ବୃନ୍ଦାବତୀ ଏମିତି ନୂଆ ଶାଢ଼ୀ ବି ପିନ୍ଧିଛନ୍ତି। କଳସ ସ୍ଥାପନା ପାଇଁ ଯାହା ସାମଗ୍ରୀ, ସେଇ ସବୁ ସାମଗ୍ରୀ: ଫୁଲ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ଦୁର୍ଲଭା, ଏସବୁ କିଛି କଳସ ପୂଜା ପାଇଁ ଏବଂ ସୂର୍ଯ୍ୟନାରାୟଣଙ୍କ ପୂଜା ପାଇଁ ଲାଲ କିମ୍ବା ହଳଦିଆ ରଙ୍ଗର କିଛି ପୁଷ୍ପ ଏବଂ ନୈବେଦ୍ୟ କହିଲେ ଝିଅମାନେ ଯେଉଁ ଅଛଡ଼ା ଖଇ ଏବଂ ଫଳ ଟେକିଥାନ୍ତି, ତାହା ହିଁ ତାଙ୍କୁ ସେଦିନ ଅମୁଣିଆ ରୂପରେ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଚାହିଁଲେ ସିନ୍ଦୁରରେ ତାଙ୍କର ଆକୃତି ପ୍ରସ୍ତୁତ କରିକି ଗୋଟିଏ ଥାଳିଆରେ ତାଙ୍କୁ ଆପଣ ପୂଜା କରିପାରିବେ। କିନ୍ତୁ ସେ ତ ଆମର ସମ୍ମୁଖରେ ରହିଛନ୍ତି, ସେ ଆମର ପ୍ରତ୍ୟକ୍ଷ ଦେବତା, ତେଣୁ ତାଙ୍କୁ ସାମ୍ନାରେ ଦେଖିକି ମଧ୍ୟ ପୂଜା କରିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ଗୋଟିଏ ଥାଳିଆରେ ସିନ୍ଦୁରରେ ସୂର୍ଯ୍ୟଙ୍କର ଆକୃତି ତିଆରି କରିକି ତାଙ୍କୁ ସେଇଠି ଅକ୍ଷତ, ପୁଷ୍ପ, ଦୁବ, ବରକୋଳି ପତ୍ର ସବୁ ଅର୍ପଣ କରିକି, ବସ୍ତ୍ର ଅର୍ପଣ କରିକି, ପଇତା ଅର୍ପଣ କରିକି, ଆଳତି କରିକି ସେମିତି ମଧ୍ୟ ଆପଣ ପୂଜା କରିପାରିବେ। ଯାହା ଏଇ ଭିଡ଼ିଓରେ ଆପଣ ଦେଖୁଛନ୍ତି, ଗୋଟିଏ ଥାଳିଆରେ ସିନ୍ଦୁରରେ ସୂର୍ଯ୍ୟନାରାୟଣଙ୍କର ଆକୃତି ପ୍ରସ୍ତୁତ କରିକି ତିଆରି କରିକି ସେଇଭଳି ଭାବରେ ଏଠି ପୂଜାକୁ ମୁଁ କରିଥିଲି, କିନ୍ତୁ ସେ ଫଟୋଟି ବୋଧେ ପଛକୁ କେଉଁଠି ରହିଯାଇଛି। ତେଣୁ ଆପଣଙ୍କ ଉପରେ ନିର୍ଭର କରେ, ଆପଣ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟକ୍ଷ ସାମ୍ନାରେ ଦେଖି ପୂଜା ଯଦି କରିବାକୁ ଚାହୁଁଥିବେ, ସେମିତି ମଧ୍ୟ କରାଯାଏ, କିଛି ସେଥିରେ ଭୁଲ ନାହିଁ। କୁମାର ପୂର୍ଣ୍ଣିମାରେ ଝିଅମାନେ ବର୍ତ୍ତମାନ ସାଧାରଣତଃ ପୂଜା କରୁଛନ୍ତି, କିନ୍ତୁ ଆପଣ ଯଦି ପଞ୍ଜିକା ଦେଖିବେ, ପଞ୍ଜିକାରେ ସ୍ପଷ୍ଟ ଭାବରେ ଲେଖା ଅଛି କୁମାର କୁମାରୀମାନଙ୍କର ଚନ୍ଦ୍ର ପୂଜା। ତେଣୁ କୁମାରମାନେ ବା ପୁଅମାନେ ମଧ୍ୟ ଚନ୍ଦ୍ରଙ୍କର ପୂଜା କରିବା ଉଚିତ। ଏଇଟା କୌଣସି ଲାଜର କଥା ନୁହେଁ, କୌଣସି ଖରାପ କଥା ନୁହେଁ। ପୁଅମାନଙ୍କୁ ମଧ୍ୟ ଯଦି ଆମେ ପୂଜାପୂଜିରେ ସାମିଲ କରିବା, ତାହେଲେ ସେମାନେ କେବେ ଉଦ୍ଧତ ହେବେ ନାହିଁ। ଭବିଷ୍ୟତରେ ସେମାନେ ନିଶାଗ୍ରସ୍ତ ହେବା କିମ୍ବା କୁପଥରେ ଯିବା, ଗୁରୁ ଗୁରୁଜନଙ୍କୁ ନ ମାନିବା, ଏସବୁ ଜିନିଷର ଯେଉଁ ଭୟ ରହିଛି, ଏସବୁ ଭୟ ନିଶ୍ଚିନ୍ତ ଭାବରେ ଆପଣଙ୍କର କମ୍ ହେଇଯିବ। ପୂଜା ମଣିଷ ଜୀବନରେ ଶୃଙ୍ଖଳା ଆଣିଦିଏ। ତେଣୁ ଆପଣ ଯଦି ଆପଣଙ୍କର ଝିଅମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ପୂଜାରେ ସାମିଲ କରୁଛନ୍ତି, ତାହେଲେ ପୁଅମାନେ କାହିଁକି ନୁହନ୍ତି? ପୁଅମାନେ ମଧ୍ୟ ପୂଜାପୂଜି କଲେ ସେମାନେ ମଧ୍ୟ କିଞ୍ଚିତ ମାତ୍ରାରେ ଶୃଙ୍ଖଳିତ ହେଇଯିବେ। ଯଦି ଆପଣଙ୍କ ପିଲା ଶୃଙ୍ଖଳିତ, ତାହେଲେ ତ ବହୁତ ଭଲ କଥା। ତଥାପି ସମସ୍ତେ ପିତାମାତା ଯିଏ ଅଛନ୍ତି, ସମସ୍ତେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିଥାନ୍ତି। ସେଇ ଦୃଷ୍ଟିରୁ ଆପଣମାନେ ଯଦି କୁମାର ପୂର୍ଣ୍ଣିମା ପୂଜା କରିବାକୁ ନ ଦେଉଛନ୍ତି, ଅନ୍ୟାନ୍ୟ ଦିନମାନଙ୍କରେ ନିଜର ପୁଅମାନଙ୍କୁ ମଧ୍ୟ ପୂଜା ସହିତ ଜଡ଼ିତ କରାନ୍ତୁ। ଦେବାଦେବୀଙ୍କ ବିଷୟରେ କିଞ୍ଚିତ ମାତ୍ରାରେ ତାଙ୍କୁ କୁହନ୍ତୁ। ଏହାଦ୍ୱାରା ସେମାନେ ଈଶ୍ୱର ବିଶ୍ୱାସୀ ହେବେ ଏବଂ ଈଶ୍ୱରଙ୍କୁ ବିଶ୍ୱାସ କଲେ ଧର୍ମ, କର୍ମ, ପାପ, ପୁଣ୍ୟ ଏସବୁ ବିଷୟରେ ତାଙ୍କର ଟିକେ ବିଶ୍ୱାସ ରହିବ, ଯାହାଦ୍ୱାରା ସେମାନେ ଭୁଲ କାମ କରିବା ପାଇଁ, ଅନ୍ୟାୟ କରିବା ପାଇଁ, ଖରାପ କାମ କରିବା ପାଇଁ ଡରିବେ, କେବେ ବି ସେ କାମ କରିବେ ନାହିଁ। ଆପଣଙ୍କ ଝିଅମାନେ ଯଦି ଛୋଟ ଅଛନ୍ତି, ଆପଣ ନିଜେ ମୁଣ୍ଡ ଧୋଇକି ଗାଧେଇକି ଝିଅମାନଙ୍କୁ ପୂଜାରେ ସାହାଯ୍ୟ କରିବେ। ତା ସହିତ କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀଙ୍କର ପୂଜା ଆପଣ ନିଜ ଘରେ ରାତ୍ରି ଅନିଦ୍ରା ହେଇକି ଜାଗରଣ କରନ୍ତୁ ବା ନ କରନ୍ତୁ, ଆପଣ ମାଆଙ୍କ ପାଇଁ ମୁଣ୍ଡ ଧୋଇକି, ଅରୁଆ ଖାଇକି, ମାଆଙ୍କର ପ୍ରିୟ ବର୍ଣ୍ଣ ଶୁକ୍ଳ ବର୍ଣ୍ଣର ବସ୍ତ୍ର ପରିଧାନ କରିକି ସେ ଦିନଟି ନିଶ୍ଚୟ ରହିପାରିବେ। ଏଠି ଆଉ ଗୋଟେ କଥା ମୁଁ କହିଦେଉଛି, ଗଜଲକ୍ଷ୍ମୀ ପୂଜା ଯେଉଁମାନେ କରିବେ ସେମାନଙ୍କ ପାଇଁ ଖାଦ୍ୟରେ କୌଣସି ବାରଣ ନାହିଁ କି ସେମାନେ ଉପବାସ ରହିକି ମାଆଙ୍କର ପୂଜା କରିବେ, ସେମିତି କିଛି ବି ନୁହେଁ। ଆପଣ ଅରୁଆ ଅନ୍ନ ଡାଲମା, ଯେଉଁଥିରେ କି ଘିଅ ଟିକେ ପଡ଼ିବ, ଘିଅ ଜିରାର ଛୁଙ୍କ ଦେଇକି କିମ୍ବା ହଳଦିଆ ଖେଚୁଡ଼ି ଏସବୁ ପ୍ରସ୍ତୁତ କରିକି ସେସବୁ ସେବନ କରିକି ମାଆଙ୍କର ପୂଜା କରିପାରିବେ। ଏହା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ଚାହିଁଲେ ପଣା ପାଣି ପିଇକିରି ମଧ୍ୟ ମାଆଙ୍କ ପାଇଁ ବ୍ରତ କରିପାରିବେ। କିନ୍ତୁ ଅନ୍ନ ଯଦି ଖାଇବେ, ରାତ୍ରିରେ ଖାଇବେ ନାହିଁ। ପୂର୍ଣ୍ଣିମା ତିଥିରେ ରାତିରେ ଅନ୍ନ ଖିଆଯାଇ ନଥାଏ। କେବଳ ବଡ଼ମାନେ ନୁହନ୍ତି, ଯେଉଁ ଝିଅମାନେ କୁମାର ପୂର୍ଣ୍ଣିମାରେ ପୂଜା କରିଥାନ୍ତି, ଓଷା ରଖିଥାନ୍ତି, ସେମାନେ ମଧ୍ୟ ରାତ୍ରି ସମୟରେ ଖାଇନଥାନ୍ତି। କୁମାର ପୂର୍ଣ୍ଣିମାରେ ଝିଅମାନେ 5 ବର୍ଷ ବୟସ ହେଲେ ଆଞ୍ଜୁଳି ଧରିଥାନ୍ତି। 5 ବର୍ଷ ପୂର୍ବରୁ ଯଦି କୌଣସି ଛୋଟ ଝିଅ, 3 ବର୍ଷ କିମ୍ବା 2.5 ବର୍ଷର ପିଲା, ତାପରେ ବି ସେ ସବୁକିଛି ବୁଝିପାରୁଛନ୍ତି ଏବଂ ନିଜେ ଯାଇକି ଖଇ ଉଠେଇକି ଆଞ୍ଜୁଳି ଧରିପାରୁଛନ୍ତି, ବଡ଼ ଭଉଣୀମାନଙ୍କ ସହିତ କରିଦେଉଛନ୍ତି ପୂଜା, ସେମିତି କୌଣସି ବଡ଼ ଭୁଲ ନୁହେଁ। ପୂଜା ତାଙ୍କର ଜନ୍ମଗତ ଅଧିକାର। ସେ ସନାତନ ଧର୍ମରେ ଜନ୍ମ ହେଇଛନ୍ତି, ତେଣୁ ତାଙ୍କ ଅଧିକାର ସିଏ କଲେ ପୂଜା, ସେଥିରେ କୌଣସି ବାରଣ ନାହିଁ। ଛୋଟ ପିଲାମାନେ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।